ନୂଆ ନୂଆ ଅଫିସର ମାନେ ଆସିଲେ ଉଠା ଦୋକାନୀମାନଙ୍କୁ ପ୍ରଥମେ ତାଙ୍କର ଆକ୍ରୋଶର ଶିକାର କରୁଛନ୍। ତାଙ୍କର ଯେନ୍ ପତିଆରା ଜାହିର କରବା ଲାଗି ଉଠା ଦୋକାନୀମାନଙ୍କର ପ୍ରତି ଶିକାର କରୁଛନ୍। ଆଜ୍ଞା, ଗୋଟେ କଥା କହୁନ୍, ଆଜି ଉଠା ଦୋକାନୀ ଆପଣ ଅଲ୍ ଓଭର ୱାର୍ଲଡକେ ଯେନ୍ ଇଏ ଗଲେ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍, ଲେକିନ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଯେନ୍ ବି ଉଠାଇଛେ, ପ୍ରତ୍ୟକ୍ଷ ଭାବରେ ତାଙ୍କର ସମାଧାନ କରାହେଇଛେ। ସ୍ଥାୟୀ ସମାଧାନ ଯେ ପର୍ଯ୍ୟନ୍ତ ନେଇ ହୁଏ, ସେ ପର୍ଯ୍ୟନ୍ତ ତାଙ୍କୁ ନେଇ ଉଠା ହୁଏ। ବାରମ୍ବାର ଆମେ ତାଙ୍କୁ ଗୁହାରି କରି ଯାଉଛୁ କି ସ୍ଥାୟୀ ସମାଧାନ କରୁନ୍, ସ୍ଥାୟୀ ସମାଧାନ କଲା ପରେ ଏ ଲୋକମାନଙ୍କୁ ଉଠାଉନ୍। ଯେହେତୁ ଏମାନଙ୍କର ସ୍ଥାୟୀ ସମାଧାନ ନାଇଁ ହେଲେ ଏମାନେ ଯିବେ କେନିକି? ଏମାନେ ତ ଡେଲି ମଜୁରିଆ, ଏମାନେ ଡେଲି 100-200 ଟଙ୍କା କମାଲେ ଖାଉଛନ୍। ଯଦି ଏମାନଙ୍କର ପ୍ରତି ବୋଲେ ବୈମିତ୍ରକ ଭାବ ଦେଖିକରି ଯେତେବେଳେ ଆଜି ଟିଟଲାଗଡ଼ରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମନା କରୁଛନ୍ କି ଏମାନଙ୍କୁ ପ୍ରତି ଇଏ ନେଇ କର, ଏମାନେ ଏବେ କେନାଡ଼େ ଯିବେ, ସ୍ଥାୟୀ ସମାଧାନ କର୍ମା ତାପରେ ଉଠାମା, ସେ କଥାକେ ନେଇ ମାନିକରି ତରତରିଆ ଭାବରେ କାହାର ଇଙ୍ଗିତରେ ଆମର ଇଓ ମହୋଦୟ ଯାଇକରି ଭାଙ୍ଗିଦେଲେ। ଆମେ ତାର ଦୃଢ଼ ନିନ୍ଦା କରୁଛୁ। ଆଉ ଯେ ପର୍ଯ୍ୟନ୍ତ ଏମାନଙ୍କର ସ୍ଥାୟୀ ସମାଧାନ ନାଇଁ ହେବା, ଏମାନେ ଯେନ୍ ଜାଗାରେ ବସିଛନ୍ ସେ ଜାଗାରେ ତାଙ୍କର ଦୋକାନ ବଜାର ରଖୁ।
ଆମେ ଏନଫୋର୍ସମେଣ୍ଟ କରିଥିଲୁ ସବ୍ ମେଡ଼ିକାଲ ପାଖରୁ ନେଇକି ହାଇସ୍କୁଲ ପର୍ଯ୍ୟନ୍ତ, ଯେଉଁଟାକି ସେଇଟା NH ରାସ୍ତା, ବିଭିନ୍ନ ଅଫିସ୍ ଅଛି ସେଇଠି, କୋର୍ଟ ଅଛି, ତାପରେ ସବ୍ କଲେକ୍ଟରଙ୍କ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି। ପ୍ରତିଦିନ ଶହ ଶହ ଲୋକ ବାହାରୁ ଆସିକି ସେଇଠି ଅଫିସ୍ ଗୁଡ଼ା ଯିବା ଆସିବା କରୁଛନ୍ତି। ସେ ଏରିଆରେ ଠେଲା ଗାଡ଼ି ଦ୍ୱାରା ରଖିକି ଅବରୋଧ କରୁଛନ୍ତି, ଯେଉଁଟା ପନିପରିବା, ଫଳ ଦୋକାନୀ ଏମିତି ରହୁଛନ୍ତି, ଯାହାକି ପବ୍ଲିକ୍ ପାଇଁ ନିହାତି ଗୋଟେ ଖରାପ ପରିବେଶ ସୃଷ୍ଟି କରୁଛି। ତା ପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ସେଇ ଏରିଆରେ ସେମାନେ ନ ଲଗାଇବା ପାଇଁ। ସେଇ ଜାଗା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଲଗାଇବାରେ ସେମାନେ ଯଦି ଚାହିଁବେ, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ। ତା ବାହାରେ ମ୍ୟୁନିସିପାଲିଟି 18ଟା ଦୋକାନ ମଧ୍ୟ ପାଖକୁ ଲଗେଇକି ଭେଣ୍ଡିଂ ଜୋନ୍ ତିଆରି କରିଛି। ସେଇଠି ବସିବା ପାଇଁ ଯେଉଁ ଫ୍ରୁଟ୍ସ ଭେଣ୍ଡର ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ସେମାନେ ସେଇଠିକି ଯାଉନାହାନ୍ତି। ଆଉ ତାଙ୍କର ଜୀବିକା ମାନେ କୌଣସି ପ୍ରକାର ନେଗେଟିଭ୍ ଏଫେକ୍ଟ ହଉ, ସେଇଟା ଆମେ ଚାହୁଁନୁ। ସେମାନଙ୍କୁ ନିହାତି ଆମେ ପ୍ରପରଲି ତାଙ୍କୁ ଗୋଟେ ସେଟଲମେଣ୍ଟ କରିକି ହିଁ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସେମାନେ ସହଯୋଗ କଲେ ଆହୁରି ଟିକେ ସୁନ୍ଦର ହୁଅନ୍ତା।
ଯଦି ଆପଣ ଏ ଗରିବ ଲୋକଙ୍କର କଥା ଆଉ ଗରିବ ଲୋକଙ୍କର ପ୍ରତିନିଧିର କଥା ନେଇ ଶୁଣିବେ କରୁଛୁ, ଆଗାମୀ ଦିନରେ ଟିଟଲାଗଡ଼ ବନ୍ଦ ହେବା, ରାଜରାସ୍ତାରେ ନିଆଁ ଚାଲବା, ଟିଟଲାଗଡ଼ ସବ୍ ଡିଭିଜନ ବନ୍ଦ ହେବା।